ସେପଟେ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ପୋଲିସ ରାଜ୍ୟପାଳଙ୍କ ପୁଅକୁ ତୁରନ୍ତ ଗିରଫ କରିବା ଦରକାର। ରାଜ୍ୟପାଳଙ୍କ ପୁଅଙ୍କ ସମେତ ତାଙ୍କ ସହଯୋଗୀଙ୍କୁ ବି ପୋଲିସ ଗିରଫ କରିବା ଦରକାର। ଗଭର୍ଣ୍ଣର ହାଉସ୍ର ଜଣେ ସରକାରୀ କର୍ମଚାରୀଙ୍କୁ ଯେଭଳି ମାଡ଼ ମରାଗଲା ଆଉ ଜୀବନରୁ ମାରିଦେବାକୁ ଧମକ ଦିଆଗଲା, ଏଥିପାଇଁ ଦଫା 307 ତାଙ୍କ ବିରୋଧରେ ଲାଗିବା ଉଚିତ ବୋଲି କହିଛନ୍ତି ତାରା। ରାଜ୍ୟପାଳ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ସେ ଗତ ନିର୍ବାଚନରେ ବିଜେପି ସରକାର ଗଢ଼ିବା ନେଇ ଉଦ୍ୟମ କରିଥିଲେ। ଏବେ ରାଜ୍ୟରେ ବିଜେପିର ସରକାର ଚାଲିଛି, ତେଣୁ ପୋଲିସ ଆକ୍ସନ ଲାଗି କୁଣ୍ଠାବୋଧ କରୁଛି ବୋଲି ତାରା କହିଛନ୍ତି। ପୋଲିସ ନିଜ ଆଡ଼ୁ ଗିରଫ କରିବାକୁ ତାରା ଦାବି କରିଛନ୍ତି। ଘଟଣାକୁ କଂଗ୍ରେସ ତୀବ୍ର ନିନ୍ଦା କରିବା ସହିତ ରାଜ୍ୟପାଳଙ୍କ ପୁଅ ଏବଂ ତାଙ୍କ ସହଯୋଗୀଙ୍କୁ ବାନ୍ଧିବାକୁ ଦାବି କରୁଛି। ନହେଲେ ଆଗାମୀ ଦିନରେ କଂଗ୍ରେସ ଜୋରଦାର ଆନ୍ଦୋଳନ କରିବାକୁ ପଛାଇବ ନାହିଁ, ଆଉ ଆବଶ୍ୟକ ପଡ଼ିଲେ ରାଜ୍ୟପାଳଙ୍କୁ ବିରୋଧ କରାଯିବ, ବିଧାନସଭାରେ କଥା ଉଠାଯିବ ବୋଲି କହିଛନ୍ତି ତାରା।
ପୋଲିସ ତୁରନ୍ତ ତାଙ୍କୁ ଗିରଫ କରିବା ଦରକାର। ମହାମହିମ ରାଜ୍ୟପାଳଙ୍କର ଯେଉଁ ସୁପୁତ୍ର ଏବଂ ତାଙ୍କ ସହଯୋଗୀମାନେ ଯେପରି ଭାବରେ ଜଣେ ଗଭର୍ଣ୍ଣର ହାଉସର କର୍ମଚାରୀଙ୍କୁ, ସରକାରୀ କର୍ମଚାରୀଙ୍କୁ ହାତ ଉଠେଇକି ବାଡ଼େଇଲେ ଏବଂ ତାଙ୍କୁ ଜୀବନରେ ଧମକେଇଲେ, ଜୀବନରେ ମାରିଦେବା ପାଇଁ, ତାଙ୍କୁ 307 ଦଫାରେ ତାଙ୍କୁ କେସ୍ କରିକି ଗିରଫ କରିବା ଦରକାର। ଯେହେତୁ ସେ ଗଭର୍ଣ୍ଣର ଅଛନ୍ତି, ବିଜେପିର ସେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣର ମହାଶୟ, ଏବେ ବିଜେପି ସରକାର ଆସିବା ପାଇଁ ଆପ୍ରାଣ ଉଦ୍ୟମ କରୁଥିଲେ ଏବଂ ତାଙ୍କର ସୁପୁତ୍ର ବିଜେପି ସରକାର ରାଜ୍ୟରେ ଅଛି, ସେଇଥିପାଇଁ ଆଜି ତାଙ୍କର ସୁପୁତ୍ରକୁ ପୋଲିସ ଗିରଫ କରୁନାହିଁ। ପୋଲିସ ସୋମୋଟୋ ତାଙ୍କ ତରଫରୁ ଏଫଆଇଆର ଟାଣି, ତାଙ୍କ ସୋମୋଟୋ ପୋଲିସ ତାଙ୍କ ତରଫରୁ ଏଫଆଇଆର ଟାଣି ତାଙ୍କୁ ଗିରଫ କରିବା ଦରକାର ଏବଂ ତାଙ୍କ ସହଯୋଗୀମାନେ ବି ଗିରଫ ହେବା ଦରକାର। ତୀବ୍ର ନିନ୍ଦା କରୁଛି କଂଗ୍ରେସ ଦଳ, ତୀବ୍ର ନିନ୍ଦା କରୁଛି। ଛାତ୍ର କଂଗ୍ରେସ ଏଇଥିପାଇଁ ଆନ୍ଦୋଳନକୁ ଯିବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏଥିପାଇଁ ଆନ୍ଦୋଳନକୁ ଓହ୍ଲାଇବେ।